ସଟଡାଉନ ଥିବା ସମୟରେ କାହିଁକି ବିନା ମାସ୍କରେ ବଜାରକୁ ଆସିଛ ବୋଲି ପଚାରିବା ମହଙ୍ଗା ପଡ଼ିଲା ବଳଙ୍ଗା ପୋଲିସକୁ। ବଳଙ୍ଗା ଅଞ୍ଚଳର ଜନୈକ ଯୁବକ ଛୁରୀରେ ପୋଲିସ ଉପରକୁ ଆକ୍ରମଣ କଲା। ସୂଚନା ଅନୁଯାୟୀ, ବଳଙ୍ଗା ପୋଲିସ ଆଜି ସକାଳୁ ସକାଳୁ ବଳଙ୍ଗା ବଜାର ପ୍ରବେଶ ପଥରେ ମାସ୍କ ଚେକିଂ କରିବା ସହିତ ସଟଡାଉନକୁ ଆଖି ଆଗରେ ରଖି ଚେକିଂ ଚଲାଇଥିଲେ। ସେହି ସମୟରେ ବଳଙ୍ଗା ତୋଟାପଡ଼ା ଅଞ୍ଚଳର ଜଣେ ଅମାନିଆ ଯୁବକ ନିଜ ସାଇକେଲରେ କିଛି କଦଳୀ ଧରି ବଳଙ୍ଗା ବଜାର ଆସୁଥିଲେ, ସେ ପୁଣି ବିନା ମାସ୍କରେ। ପୋଲିସ ସେହି ଯୁବକକୁ ଅଟକାଇ ପଚରାଉଚରା କରିବା ଭିତରେ ନିଜ ପାଖରେ ଥିବା ଧାରୁଆ ଅସ୍ତ୍ରରେ ଯୁବକ ଜଣକ ଆକ୍ରମଣ କଲା ପୋଲିସକୁ। ଆକ୍ରମଣରେ ଜଣେ ପୋଲିସ ଆହତ ହୋଇଥିବା ବେଳେ ଆକ୍ରମଣକାରୀ ଯୁବକକୁ ବଳଙ୍ଗା ପୋଲିସ ଗିରଫ କରିଛି। ଏ ଘଟଣାରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବଳଙ୍ଗା ପୋଲିସକୁ ଆକ୍ରମଣ କରିଥିବା ଅମାନିଆ ଯୁବକ ଜଣକ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କ ମା କହିଥିବା ବେଳେ ଯଥାଶୀଘ୍ର ତାଙ୍କୁ ଚିକିତ୍ସା କରାଇବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ ମଧ୍ୟ କରିଛନ୍ତି। ଉକ୍ତ ଯୁବକଙ୍କୁ ପୂର୍ବରୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ତାଙ୍କ ମା କହିଛନ୍ତି ଏବଂ ଏକଥାକୁ ତାଙ୍କ ଗ୍ରାମବାସୀ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ହଁ, ମୁଁ ନୁହଁ, ଏମିତି ପାଗଲ ପୁଅ। ଟିକେ ଦୟା ଧର୍ମ କରନ୍ତୁ ସମସ୍ତେ। ମୁଁ ହାତ ଯୋଡ଼ିକିରି କହୁଛି, ଟିକେ ମୋତେ ସମିଲକୁ ନେଇକି ପହଞ୍ଚେଇ ଦିଅନ୍ତୁ, ମୁଁ କଥା ବୁଝିବି ସବୁ। ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ ଦୟା କରନ୍ତୁ ବାବା। ଏମିତି ସେ ପୁଅ ଚିନ୍ତାରେ, ପୁଅ ନାଁ ଅଜୟ ପ୍ରଧାନ। ଏମିତି ଯିଏ ଗୋଟେ ତାକୁ କହିଦେଉଛି, ଟେକା ପକେଇ ଦେଉଛି, ସିଏ ଗୋଡ଼ଉଛି। ଯାହା କାହାକୁ ମାରି ନଥିଲା, ଏଇଠି କହୁଛି ମାରି ହେଇଛି ମାନେ ମୁଁ ଦେଖିନି ଆଖିରେ।